ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ଭଣ୍ଡାରଘରଣୀଙ୍କ ନବଦିନାତ୍ମକ ପୂଜା ଗତ ଶନିବାରଠାରୁ ଶାନ୍ତି ଶୃଙ୍ଖଳାରେ ପୂଜା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷର ପୂଜା ବହୁତ ଜନଶୂନ୍ୟ ହୋଇଯାଇଛି। ସୂଚନା ଅନୁସାରେ, କରୋନା କଟକଣା ଯୋଗୁଁ ଚଳିତ ବର୍ଷର ପୂଜା ପୂର୍ବ ପର୍ବ ଭଳି ଶୋଭାଯାତ୍ରାରେ ଆଖଡ଼ାଶାଳା ଖଣ୍ଡା ରାଜରାସ୍ତାରେ ବୁଲାଯାଉଥିଲା। ଏ ବର୍ଷ କୋଭିଡ-19 ପାଇଁ ଏସବୁକୁ ପ୍ରଶାସନ ବାରଣ କରିଛି। ଆତସବାଜି ପ୍ରଦର୍ଶନ ସହ ବାଦ୍ୟବାଜଣା ଓ କୌଣସି ପ୍ରକାରର ନାଚ ମଧ୍ୟ ଦେଖିବାକୁ ମିଳିନି। ମନ୍ଦିର ଭିତରକୁ କେବଳ ପୂଜକ ଓ ସେବାୟତମାନଙ୍କୁ ପୂଜାର୍ଚ୍ଚନା କରିବାକୁ ଅନୁମତି ମିଳିଛି। କରୋନା ସଂକ୍ରମଣ ରୋକିବାକୁ ମନ୍ଦିର ଭିତରକୁ କୌଣସି ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପ୍ରବେଶ କରିବାକୁ ଅନୁମତି ମିଳିନଥିବାରୁ ଭକ୍ତମାନେ ମାଙ୍କୁ ନ ଦେଖି ଝୁରୁଛନ୍ତି ଓ ମା ଭଣ୍ଡାରଘରଣୀ ବି ଝୁରୁଛନ୍ତି। ଚଳିତ ବର୍ଷର ସବୁ ପର୍ବପର୍ବାଣୀ ଭଳି ଦଶହରା ମଧ୍ୟ ଫିକା ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।